ଘରେ ଜଣେ କିମ୍ବା ଦୁଇ ଜଣ ସନ୍ତାନ ନାହାନ୍ତି, ଘରେ ଅଛନ୍ତି ଟୋଟାଲ୍ 6 ଜଣ ପୁତ୍ର ସନ୍ତାନ। କିଏ ମଧ୍ୟ ଲାଇଫ୍ରେ ସେଟଲ୍ଡ ନାହାନ୍ତି। ଦର୍ଶକ ବନ୍ଧୁ, ମା ବାପାଙ୍କର ଦୁଃଖ କିଏ ବୁଝିବ, କିଏ ଜାଣିବ ନା? ଆମ ଆଖି ସାମ୍ନାରେ ଯଦି ଆମ ସନ୍ତାନଙ୍କର ଫ୍ୟୁଚର୍ ଅନ୍ଧକାର ଯଦି ଦେଖାଯାଉଛି, ତାହେଲେ ତାଠୁ ବୋଧେ ବଡ଼ କଷ୍ଟ ଆଉ କିଛି ନାହିଁ। କିନ୍ତୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ବାବା ଅଛନ୍ତି। ବାବା କୌଣସି ନା କୌଣସି ଗୋଟିଏ ମାର୍ଗ ସମସ୍ତଙ୍କ ପାଇଁ ରଖିଛନ୍ତି ଆଉ ସେ ନିଶ୍ଚୟ ଆମ ସମସ୍ତଙ୍କର ସାହାଯ୍ୟ କରିବେ, ରାଇଟ୍? ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ ଜଣାଇବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ଅଦ୍ଭୁତ ମିରାକଲଟିଏ ଜାଣିବାର, ଶୁଣିବାର। ମୁଁ ତ ମୋ ନିଜକୁ ବହୁତ ମାନେ ବହୁତ ଭାଗ୍ୟବାନ ମନେ କରୁଛି ଯେ ବାବା ମୋତେ ସିଲେକ୍ଟ କଲେ ଯେ ତାଙ୍କ ମିରାକଲ୍ସ ମୋ ଦ୍ୱାରା ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୋତେ ସିଲେକ୍ଟ କରିଛନ୍ତି। କ'ଣ ବ୍ଲେସିଂରୁ କିଛି କମ୍? ନା, ବିଲକୁଲ ନୁହେଁ। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, ପ୍ରଥମେ ମିରାକଲଟା କ'ଣ କହିଦେଉଛି। ଦର୍ଶକ ବନ୍ଧୁ, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ଜଣେ ମା ବାପାଙ୍କର 6ଟି ସନ୍ତାନ ଆଉ କିଏ ବି ସେଟେଲ୍ ନାହାନ୍ତି। ଲାଇଫ୍ରେ ସେଟେଲ୍ ହେବାର ମଧ୍ୟ ଗୋଟିଏ ପ୍ରପର୍ ଟାଇମ୍ ରହିଥାଏ। ସେହି ଟାଇମ୍ରେ ଯଦି ତାଙ୍କ ସନ୍ତାନ ସେଟେଲ୍ ହେବେନି, ତାହେଲେ ମା ବାପା ବହୁତ ୱରି ହେଇଥାନ୍ତି, ବହୁତ ଟେନସନ୍ରେ ରହିଥାନ୍ତି ନା? ଦ ସେମ୍ ଏହି ପେରେଣ୍ଟସ୍ ମଧ୍ୟ ବହୁତ ଟେନସନ୍ରେ ରହୁଥିଲେ। ସେମାନେ ଜାଣିନାହାନ୍ତି କେମିତି କେଜାଣି ସେମାନେ ବାବାଙ୍କ ସହିତ ଯୋଡ଼ିଗଲେ, ବାବାଙ୍କ ପରିବାରର ସଦସ୍ୟ ହେଲେ। କେମିତି ହେଲେ କ'ଣ, ଏତେ ତ କିଛି ଡିଟେଲ୍ ସେମାନେ କହିନାହାନ୍ତି, କିନ୍ତୁ ସେମାନେ ଧୀରେ ଧୀରେ ସେମାନେ ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଲେ, ବାବାଙ୍କ ପରିବାରର ସଦସ୍ୟ ହେଲେ, ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ ହେବାର ଅଛି, ତାହେଲେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମଧ୍ୟ ହେଇଯାଇଥାଏ। କେବେ ଆପଣ ବିଶ୍ୱାସ କରିବେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଏମିତି ବସୁ ବସୁ ମିଳିଯିବ? ଆଖି ବନ୍ଦ କରି ଖୋଲିବା ମାତ୍ରେ ଯଦି ସବୁ ଜିନିଷ ଚେଞ୍ଜ ହେଇଯିବ, ତାହେଲେ କେମିତି ଲାଗିବ ନା? କେବେ କେବେ ହେଇଥାଏ। ମୁଁ ମଧ୍ୟ ବିଶ୍ୱାସ କରିପାରିବିନି, କିନ୍ତୁ ତାହା ସତ ହେଇଥାଏ, କାରଣ ଜଣେ ସାର୍ ଏହି ମିରାକଲ୍ ତାଙ୍କ ଜୀବନରେ ଘଟିଛି ବୋଲି କହିଛନ୍ତି। ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ମିରାକଲ୍ କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଯିଏ ସାର୍ ଅଛନ୍ତି, ସେ ତାଙ୍କ 6 ଭାଇଙ୍କ ମଧ୍ୟରୁ ସେ ବଡ଼, ଆଉ ତାଙ୍କ ପାଖେ କିଛି ଜବ୍ ନଥିଲା। ଆଉ ସେ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଧୀରେ ଧୀରେ ସେ ବାବାଙ୍କ ଆଡ଼କୁ ଗଲେ। ଯେମିତି ସେ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ ଅନେକ ପ୍ରକାର ମିରାକଲ୍ସ ହେବା ଷ୍ଟାର୍ଟ ହେଇଗଲା। ତାହା ତ କମନ୍, ବାବା ତ ବୋଧେ ମିରାକଲ୍ ପ୍ରିୟ ନା? ବାବା ଆମ ସମସ୍ତଙ୍କ ଜୀବନରେ ବହୁତ ପ୍ରକାର ମିରାକଲ୍ସ କରିଥାନ୍ତି। ତାହା ଆମ ଉପରେ ଅଛି, ଆମ ଭକ୍ତି କେତେ ଷ୍ଟ୍ରଙ୍ଗ ତାହା ଏହି ମିରାକଲ୍ରୁ ହିଁ ଜଣାପଡ଼ିଥାଏ। ଯଦି ଆମେ ସେ ମିରାକଲ୍କୁ ବୁଝିପାରିବା, ତାହେଲେ ଆମେ ବୋଧେ ବାବାଙ୍କୁ ପ୍ରକୃତରେ ବିଶ୍ୱାସ କରୁଛେ, ମୋତେ ଲାଗିବ ସେମିତି। ତାହେଲେ ସାର୍ କ'ଣ କହିଛନ୍ତି, ସେ କେବେ ଭାବିନଥିଲେ ଯେ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ବୋଲି, କିନ୍ତୁ ହଁ, ଜବ୍ ଟ୍ରାଏଲ୍ ଟିକେ ଟିକେ କରୁଥିଲେ, ନୋ ଡାଉଟ୍, କିନ୍ତୁ ସିରିୟସ୍ ନଥିଲେ ଏତେ କିଛି। ସଡ଼ନ୍ କ'ଣ ହେଲା, ତାଙ୍କର କିଏ ଜଣେ ଚିହ୍ନା ଅଛନ୍ତି, ସେ ଖବର ପଠାଇଲେ ଯେ ଏହିପରି ଏଇ ଯେଉଁ ସାର୍ଙ୍କର ଡିଟେଲ୍ସ ଦେବା ପାଇଁ ଖବର ପଠାଇଲେ, ଆଉ ସାଙ୍ଗେ ସାଙ୍ଗେ ଡିଟେଲ୍ସ ଦେଇଦେଲେ। ମାନେ ସାର୍ଙ୍କ ଯିଏ ଫାଦର୍ ଅଛନ୍ତି ସେ ଦେଲେ। ଦର୍ଶକ ବନ୍ଧୁ, ନା ଇଣ୍ଟରଭ୍ୟୁ ନା ଏକ୍ଜାମ୍ କିଛି ନାହିଁ, ଡାଇରେକ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଲା, ତାହା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରେଲୱେରେ। ଆପଣ ବିଶ୍ୱାସ କରିପାରିବେ? ମୁଁ ବହୁତ ଥର କହିଛି ଯେ କ୍ୟାରିୟର ରିଲେଟେଡ଼୍ ମୁଁ ବି ଏବେ ଷ୍ଟ୍ରଗଲ୍ କରୁଛି। ଯେତେବେଳେ ମୁଁ ଏଇ ମିରାକଲ୍ଟି ଶୁଣିଲି, ମୋତେ ଲାଗିଲା ବୋଧେ ବାବା ମୋତେ ହିଁ ଏଇ ମିରାକଲ୍ଟି କହୁଛନ୍ତି, ମୋର ହିଁ ଜାଣିବା ଦରକାର ଅଛି, କାରଣ ବୋଧେ ବାବାଙ୍କର କିଛି ମେସେଜ୍ ଏହି ମିରାକଲ୍ରେ ଅଛି, କିମ୍ବା ବାବା ମୋତେ କହୁଛନ୍ତି ବୋଧେ ଯେ ମୁଁ ଅଛି ତୋ ପାଇଁ, ତୁ ଚିନ୍ତା କରେନା, ତୋର ବି କ୍ୟାରିୟର ରିଲେଟେଡ଼୍ ଅସୁବିଧା ଯାହା ଅଛି ତାହା ମୁଁ ଠିକ୍ କରିଦେବି। ମୋତେ ତ ଲାଗିଲା ଏମିତି, ତାହା ହିଁ ସତ ହଉ, ଏମିତି ମୁଁ ବାବାଙ୍କୁ କହୁଛି ଯେ ବାବା ଆପଣ ମୋର ସାହାଯ୍ୟ କରନ୍ତୁ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ତାହା ସତ। ସାର୍ ଯିଏ ଅଛନ୍ତି ସେ ଏବେ ବହୁତ ଭଲ ପୋଜିସନ୍ରେ ଅଛନ୍ତି। ସେ ନିଜେ କହିଛନ୍ତି ଯେ ତାଙ୍କର ରେଲୱେରେ ଜବ୍ ହେଲା।
ଆଉ ଧୀରେ ଧୀରେ ତାଙ୍କ ଜଣଙ୍କର ହିଁ ନୁହେଁ, ତାଙ୍କର ଅନ୍ୟ ଯେଉଁ 5 ବ୍ରଦର୍ସ ଅଛନ୍ତି, ସେମାନଙ୍କର ମଧ୍ୟ ଧୀରେ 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 ଲାଇଫ୍ ସେଟଲ୍ ହେଇଗଲା। କ୍ୟାରିୟର୍ ୱାଇଜ୍ ମଧ୍ୟ ସେମାନେ ପ୍ରପର୍ ପ୍ଲେସ୍ରେ ଅଛନ୍ତି। ସେଥିପାଇଁ ସେ ବାବାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଉ ସେ ମଧ୍ୟ କହୁଛନ୍ତି ଯେ ବାବାଙ୍କ ସହିତ କନେକ୍ସନ୍ କ୍ରିଏଟ୍ ହେବା ପରେ ହିଁ ଆମ ଲାଇଫ୍ରେ ଏହିସବୁ ଚେଞ୍ଜେସ୍ ଆସିଲା। ଯଦି ବାବା ମୋ ଲାଇଫ୍ରେ ନଥାନ୍ତେ, ତାହେଲେ ମୋ ଜୀବନ ଆଜି ଅନ୍ଧକାରମୟ ହିଁ ରହିଥାନ୍ତା, ଏହିପରି ସାର୍ କହୁଛନ୍ତି। ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ମିରାକଲ୍ ଆମକୁ କହିଛନ୍ତି। ଆଉ ବାବା କାଇଣ୍ଡଲି ଆମ ସମସ୍ତଙ୍କର ଯାହା ବି ଅସୁବିଧାଟା ଅଛି ତାହା ଦୂର କରିଦିଅନ୍ତୁ, ତାହା ମୋ ରିକ୍ୱେଷ୍ଟ। କାଲି ଜଣେ ଗୋଟିଏ କମେଣ୍ଟ ମୁଁ କାଲି ପଢ଼ୁଥିଲି, ସେ ରେଗୁଲାରଲି ମୋ ସହିତ କନେକ୍ଟ ହେଇକି ଅଛନ୍ତି ଆଉ ସେ ବହୁତ ମାନେ ଲୋ ଫିଲ୍ କରୁଥିଲେ ବୋଧେ, ବହୁତ ଡିପ୍ରେସନ୍ରେ ଅଛନ୍ତି କିମ୍ବା ବହୁତ ଦୁଃଖରେ ସେ କହିଛନ୍ତି ଯେ ବାବା ମୋତେ କାହିଁକି ବାରମ୍ବାର ଏହିପରି ଅସୁବିଧା ଦେଉଛନ୍ତି। ମୁଁ ତାଙ୍କୁ ରିପ୍ଲାଏ କରିଦେଇଛି ନୋ ଡାଉଟ୍, କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, କାଇଣ୍ଡଲି ଟିକେ ପେସେନ୍ସ ରଖନ୍ତୁ। ବାବା ଆପଣଙ୍କର ପରୀକ୍ଷା ନେଉଛନ୍ତି ବୋଧେ, ମୋତେ ବି ଲାଗୁଛି। ଆଉ ଏଇ ପରୀକ୍ଷାରେ ପାସ୍ ହେଇଗଲେ ଦେଖନ୍ତୁ ପୁରା ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଆପଣଙ୍କ ଲାଇଫ୍ରେ ହେବ, ଯାହାକି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ବହୁତ ପଜିଟିଭ୍ ରେଜଲ୍ଟ ଦେବ। କାଇଣ୍ଡଲି ଟିକେ ପେସେନ୍ସ ରଖନ୍ତୁ, ବାବାଙ୍କ ସମ୍ମୁଖରେ ସରେଣ୍ଡର ହେଇଯାଆନ୍ତୁ। କେବଳ ବାବାଙ୍କୁ କୁହନ୍ତୁ ଯେ ବାବା, ସବୁକିଛି ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଆପଣ ହିଁ ଦେଖନ୍ତୁ, ବାସ୍ ଏତିକି କୁହନ୍ତୁ। ଆଉ ବାବାଙ୍କୁ ହିଁ ବିଶ୍ୱାସ କରନ୍ତୁ, ବାବାଙ୍କ ନାମ ହିଁ ସ୍ମରଣ କରନ୍ତୁ, ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ। ମୁଁ ନିଜେ କ୍ୟାରିୟର୍ ୱାଇଜ୍ ଷ୍ଟ୍ରଗଲ୍ କରୁଛି ଆଉ ବାବାଙ୍କ ଉପରେ ମୁଁ ଛାଡ଼ି ଦେଇଛି ଭାର। ବାବାଙ୍କୁ ହିଁ ମୁଁ କହିଛି ଯେ ଆପଣଙ୍କ ଉପରେ ଅଛି, ଆପଣ ନିଜେ ବୁଝନ୍ତୁ, ନିଶ୍ଚୟ ବାବା ମୋର ମଧ୍ୟ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।